ଜୟ ଜଗନ୍ନାଥ। ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆରମ୍ଭ କରାଯାଏ ରଥ ନିର୍ମାଣର ପ୍ରଥମ ଦିନ। ଆଜି ଆମ ସହିତ ଦେଉଳ ପୁରୋହିତ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା କଣ ଥିଲା ଆଜି ଦିନ ଯାକର ଆଲୋଚନା କରିବା। କଣ କହିବେ, ଆଜି ଦିନ ଯାକ ଭିତରେ କଣ ଆଜି ମହାପ୍ରଭୁଙ୍କର ଅଛି?
ଅକ୍ଷୟ ତୃତୀୟା ଗୋଟେ ଅତି ମହତ୍ୱପୂର୍ଣ୍ଣ ଦିନ। ବୈଶାଖ ଶୁକ୍ଳ ତୃତୀୟା ଅତି ମହତ୍ୱପୂର୍ଣ୍ଣ ଦିନ, ଯୋଉଠି ଯାହା ପୁଣ୍ୟ କରାଯାଏ, ଯାହା କାର୍ଯ୍ୟ କରିବ, ତାହା ଅକ୍ଷୟ ଫଳ ଦେବ। ଏଇଟି ହେଲା କଥା। ସେଥିପାଇଁ ଶବ୍ଦଟା ଅଛି ଅକ୍ଷୟ। ତେବେ ବର୍ତ୍ତମାନ ତ ଗ୍ରୀଷ୍ମର ସମୟ, ଧୁ ଧୁ ଖରା, ଖରାରୁଦ୍ର ଖରା, ତାତି, ସମଗ୍ର ଧରିତ୍ରୀ ସନ୍ତାପିତ, ମଣିଷ ସନ୍ତାପିତ। ଏଇଠୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର ଗ୍ରୀଷ୍ମ ନୀତି। ଗ୍ରୀଷ୍ମ ନୀତି ଅର୍ଥ ଚନ୍ଦନ, ଯାହାକୁ ଗୋଟିଏ ଶବ୍ଦରେ କୁହାଯିବ ଚନ୍ଦନ। ଚନ୍ଦନ କହିଲେ ତାଙ୍କର ଆଲଟ ଲାଗି ହେବ ମନ୍ଦିରରେ ଆଜିଠୁ। ଆଲଟ ହେଲା ବଡ଼ ବଡ଼ ପଙ୍ଖା। ତାଙ୍କର ଆଉ ଗୋଟେ ଏକ୍ସଟ୍ରା ଚନ୍ଦନ ଲାଗି ହେବ। ସବୁଦିନ ଚନ୍ଦନ ଲାଗି ଅଛି ବଡ଼ସିଂହାର ପୂର୍ବରୁ, ଏଇଠି ହେଲା ଆଉ ଚନ୍ଦନ ଲାଗି ହୁଏ। ଏକଦମ ପୁରା ପଟୁଆରରେ ଯିବ, କାହାଳି ଫାଳି ବାଜିକି ପଟୁଆରେ ଯିବ, ସୁବାସିତ ଚନ୍ଦନ ଆଉ ଲାଗି ହେବ ମହାପ୍ରଭୁଙ୍କ ଅଙ୍ଗର ଶ୍ରୀଅଙ୍ଗର ଶୀତଳତା ପାଇଁ। ପଙ୍ଖା ଲାଗି ହେବ, ଆଲଟ ଲାଗି ହେବ। ସେ ନୀତି ସବୁ ଆଜିଠୁ ଆରମ୍ଭ ହେଇଛି।
ରଥ ନିର୍ମାଣ ଯୋଉ
ତାପରେ ମହାପ୍ରଭୁ ଯିବେ 21 ଦିନ କୋଉଠିକି ନା ଚନ୍ଦନ ପୋଖରୀକୁ। ସେଠି ବାହା ଚନ୍ଦନ ନୀତିରେ ବାହା ଚନ୍ଦନ 21 ଦିନ, ଭିତ ଚନ୍ଦନ ଭିତରେ, ମନ୍ଦିର ଭିତରେ 21 ଦିନ। ଏଇଭଳି ସମସ୍ତ ଚନ୍ଦନ ନୀତି 42 ଦିନର ନୀତି। ଏଇଦିନ ଚନ୍ଦନର ଯୋଉ ପଟୁଆର ବାହାରିବ, ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ ପାଲିଙ୍କି ବିମାନରେ, ମଣି ବିମାନରେ ବିଜେ କରିବେ। ଦୋହଲି ଦୋହଲି ଛନ୍ଦାୟିତ ଗତିରେ ବରଦାଣ୍ଡରେ ଆସିବେ। ସେଥିପାଇଁ ବରଦାଣ୍ଡ ବହୁତ ଛାମୁଣ୍ଡିଆ ସବୁ ହେଇଛି, ଛାମୁଣ୍ଡିଆ ସବୁ ଆମ୍ବ ଡାଳ ଲାଗିଛି, ଫଳ ଫଳ ସବୁ ଲାଗିଛି। ମହାପ୍ରଭୁ ଆସିବେ। କବିମାନେ, ପୁରୀର ମଉଜୀମାନେ ଗାଉଥିବେ, ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି, ସଖୀ ଦେଖ ଗୋ। ସେ ଯୋଉ ଇଏ ଆସିଲେ, ମଦନ ମୋହନ ଆସିଲେ, ସେଇ ଲକ୍ଷ୍ମୀ ସରସ୍ୱତୀ ଆସିଲେ ମାନେ ମଣି ବିମାନରେ, ପାଲିଙ୍କି ଆସିଲେ ରାମ ଆଉ କୃଷ୍ଣ, ଏବଂ ପାଞ୍ଚଟି ଚଉଦରେ ମହାପ୍ରଭୁଙ୍କ ପାଞ୍ଚ ଜଣ ସାଙ୍ଗ, ପଞ୍ଚ ସଖା, ଯେ କିଏ ନା ଶିବ, କପାଳମୋଚନ, ଯମେଶ୍ୱର, ନୀଳକଣ୍ଠ ଆଦି, ଏମାନେ ଆସିବେ। ପୂଜା ପଣ୍ଡା ଆଜ୍ଞାମାଳ ନେଇକରି ଆସିଥିବେ। ଆଜ୍ଞାମାଳ ନେଇ ଆସିବେ ତ କାହିଁକି ନା ରଥର ଅନୁକୂଳ କରିବା ପାଇଁ ସେମାନେ ମହାପ୍ରଭୁଙ୍କର ଅନୁମତି ନେଇକରି ଏଠି ଆସି ପହଞ୍ଚିବେ। ସେତେବେଳକୁ ଏଇ ରଥ ଖଳାରେ ଏଇଠି ଦେବ ପୁରୋହିତ ଅନ୍ୟାନ୍ୟମାନଙ୍କ ସହିତ ମିଶି ହବନ କାର୍ଯ୍ୟ ବଢ଼େଇଥିବେ, ବଢ଼େଇକି ଅପେକ୍ଷାରେ ଥିବେ। ଏବଂ ଯେତେବେଳେ ପଟୁଆର ଆସି ପାଖାପାଖି ପହଞ୍ଚିଯିବ, ସେତେବେଳେ ତିନି ବାଡ଼ର ତିନି ରଥର ଯୋଉ ବିଶ୍ୱକର୍ମା, ଯିଏ ମହାରଣା ସେବକ, ମୁଖ୍ୟ ସେବକ, ସେମାନଙ୍କୁ ବରଣ କରିବେ ଦେବପୁରୋହିତ ଯେ ଆଜିଠାରୁ ଆପଣମାନେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ। ତାପରେ ତାଙ୍କ ମୁଣ୍ଡରେ ପ୍ରଶାସନ ପକ୍ଷରୁ ଶାଢ଼ୀ ବନ୍ଧା ହେବ ଏବଂ ବରଣ କାର୍ଯ୍ୟ ସରିଲା ପରେ ସେଠିକି ପୁରୋହିତ ଯିବେ। କୋଉଠିକି? ତିନୋଟି କାଠ ଗଡ଼ ରଖା ହେଇଛି, ଉପରେ ଚାନ୍ଦୁଆ ଅଛି, ସେଠି ଧୁଆ ଧୋଇ ହେଇ ତାପରେ ପାଟ ଖଣ୍ଡୁଆ ପଡ଼ି ଆଜ୍ଞାମାଳ ତାପରେ ସ୍ଥାପନ କଲା ପରେ, ପୁରୋହିତ କଲା ପରେ, ତାପରେ କାହାଳି ବାଜିବ। କାହାଳି ବାଜିକି ସେଠି ଟିକେ ଯାହା ଯାହା ଉପଚାର ଦେବା କଥା ଦେଇକରି ଆମର ଯୋଉ କୁରାଢ଼ୀ କାଳିକା ମନ୍ଦିରରେ ପୂଜା ହେଇଛନ୍ତି, ଛୋଟ ଛୋଟ କୁରାଢ଼ୀ, ସେ କୁରାଢ଼ୀରେ ପୁରୋହିତ ସ୍ପର୍ଶ କରିକିରି ରଥକୁ ଅନୁକୂଳ କରିବେ। ଆଗ ବଡ଼ ବାଡ଼ର ମାନେ ବଳଭଦ୍ରଙ୍କ ରଥର, ତାପରେ ମହାପ୍ରଭୁଙ୍କର, ତାପରେ ମାଙ୍କର। ତିନିଥର କାହାଳି ବାଜିବ। ତିନିଥର ତିନୋଟି କାଠ ଗଡ଼ରେ ତିନି ତିନି ଥର ଲେଖା କୁରାଢ଼ୀ ଛୁଆଁଇ ରଥର ଅନୁକୂଳ କରିବେ ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ବୋଲି ଆପଣମାନେ ବୁଝନ୍ତୁ। ତାପରେ ପଟୁଆର ଆଗେଇ ଯିବ କୁଆଡ଼େ ନା ନରେନ୍ଦ୍ର ପୁଷ୍କରଣୀ, ଏବଂ ନରେନ୍ଦ୍ର ପୁଷ୍କରଣୀ ମହାପ୍ରଭୁଙ୍କର ବାହା ଚନ୍ଦନ 21 ଦିନ ହେବ। 20 ଦିନ ଦିନ ପୂର୍ଣ୍ଣାଙ୍ଗ ହେବ, ସେଦିନ ଭଉଁରୀ। 21 ଦିନ ଦିନ ହେବ, ସେଦିନ ହଳଦୀ ପାଣିରେ ପିଚିକାରି ମରା ହେବ, ହଳଦୀ ପାଣି। 21 ଦିନ ପରେ ବାକି 21 ଦିନ ଆଉ ମହାପ୍ରଭୁ କୁଆଡ଼େ ବାହାରକୁ ଯିବେନି। ଯାହା ନୀତି ହେବ ତାହା ଭିତର ହେବ, ତା ନାଁ ହେଉଛି ଭିତର ଚନ୍ଦନ। 21 ବାହାର, 21 ଭିତର। ତେଣୁ ଯୋଡ଼େ କାର୍ଯ୍ୟ ଆରମ୍ଭ ହେଲା। ମହାପ୍ରଭୁଙ୍କର ମନ୍ଦିରର, ଶ୍ରୀମନ୍ଦିରର ଆନୁଷ୍ଠାନିକ ଗ୍ରୀଷ୍ମ ନୀତି ଆରମ୍ଭ ହେଲା ଏବଂ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଲା ଅକ୍ଷୟ ତୃତୀୟା ଠାରୁ।
ଆପଣ ଶୁଣୁଥିଲେ କୁଳ ପୁରୋହିତଙ୍କ ଦ୍ୱାରା ବିସ୍ତୃତ ଆଲୋଚନା କରୁଥିଲେ ଆମେ, ଯାହାକି ଆଜି ଦିନସାରା ଭିତରେ ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି ରହିଛି ଏବଂ ରଥକାଠ ଅନୁକୂଳ କେତେବେଳୁ କରାଯିବ ଏବଂ ମହାପ୍ରଭୁ ଯଦି ଚନ୍ଦନ ଯାତ୍ରାକୁ ଯିବେ ସେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ମଧ୍ୟ ମୁଁ କ୍ୟାମେରାମ୍ୟାନ ମଧ୍ୟ ଅନୁରୋଧ କରୁଛି, ସେଇ ସିଧାସଳଖ ସେଇ କାଠକୁ ଦେଖେଇବେ, ଯୋଉ କାଠକୁ ଭୋଇ ସେବାୟତ ମାନେ ମୁଣ୍ଡରେ ପାଟ ବନ୍ଧାଯାଇ ତାଙ୍କୁ ଅନୁକୂଳ କରିବେ ରଥ ପାଇଁ। ଏବଂ ଏଇ ତିନୋଟି ରଥ କାଠ ହିଁ ଆଜି ଅନୁକୂଳ କରାଯିବ ଏବଂ ଅନୁକୂଳ କରାଗଲେ ଆଜିଠୁ ହିଁ ରଥ କାର୍ଯ୍ୟକ୍ରମ ପାଇଁ ଆରମ୍ଭ କରାଯିବ। ଏବଂ କହିବାକୁ ଗଲେ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ ପୁରୀ ଆଜି ଉତ୍ସବ ମୁଖର ପାଲଟି ଯାଇଛି, କାରଣ ଦୁଇ ଦୁଇଟି ପର୍ବ ଆଜି ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀରୁ ଅଶ୍ୱିନୀ ସେନାପତି ସହିତ ଦେବାଶିଷ, ନ୍ୟୁଜ୍।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।